ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ଗୋଲକ ମହାପାତ୍ର ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ପ୍ରବକ୍ତା ଠାକୁର ରଣଜିତ ଦାସ, ଅନ୍ୟତମ ପ୍ରବକ୍ତା ସୋନାଲି ସାହୁ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତ ଜେନା ମହୋଦୟ। ରାଜ୍ୟରେ ଡିଜି ପୋଲିସଙ୍କ ପାଖରେ ମଧ୍ୟ ଅଭିଯୋଗ କରି ଆସୁଛି। ଏ କଥାକୁ ନିର୍ବାଚନ କମିଶନ ଏବଂ ରାଜ୍ୟ ସରକାରଙ୍କର ଗୃହ ବିଭାଗ ହାଲକା ଭାବେ ନେଇଥିବା କାରଣରୁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନୀ ପାଇଁ ନିର୍ବାଚନ କମିଶନ ଏବଂ ରାଜ୍ୟ ସରକାର ଉଭୟ ଦାୟୀ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ନିକଟରେ ସମ୍ପୂର୍ଣ୍ଣ ବିବରଣୀ ରଖିବା ପାଇଁ ଆମର ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ଗୋଲକ ଭାଇଙ୍କୁ ନିବେଦନ କରୁଛି।
ସରିଛି। ପ୍ରତ୍ୟେକ ପର୍ଯ୍ୟାୟର ନିର୍ବାଚନରେ ହିଂସାକାଣ୍ଡ ଘଟିଛି ଏବଂ ବାରମ୍ବାର ଆମେ ପ୍ରତ୍ୟେକ ସମୟରେ ରାଜ୍ୟ ନିର୍ବାଚନ କମିଶନ ହୁଅନ୍ତୁ, ଡିଜି ହୁଅନ୍ତୁ, ଏ ସମସ୍ତଙ୍କୁ ଆମେ ବିଭିନ୍ନ ସମୟରେ ତଥ୍ୟ ପ୍ରମାଣ ଆଧାରରେ ଅଭିଯୋଗ ଦେଇଛୁ। କିନ୍ତୁ ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ନେବା କଥା ସରକାର ସେଭଳି ଭାବରେ ନେଲେ ନାହିଁ। ବରଂ ତିନୋଟି ମୁଖ୍ୟ ଜିଲ୍ଲା, ଗୋଟିଏ ହେଉଛି ଗଞ୍ଜାମ ଜିଲ୍ଲା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ଆଉ ଗୋଟିଏ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା, ଯୋଉଠି ବିଜେଡିର ସଂଗଠନ ସମ୍ପାଦକଙ୍କ ଜିଲ୍ଲା, ଆଉ ଗୋଟେ ହେଉଛି ଭଦ୍ରକ ଜିଲ୍ଲା, ଯୋଉଟା ହେଉଛି ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଜିଲ୍ଲା, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତିଙ୍କ ଜିଲ୍ଲା। ଏ ତିନୋଟି ଜିଲ୍ଲାରେ ସବୁଠୁ ଅଧିକା ବାତାବରଣ ଅଶାନ୍ତ ହେଇଛି, ଅଧିକା ଘଟଣା ଘଟିଛି। ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ପ୍ରଥମ ଦିନରୁ ଏଇଭଳି ଘଟଣା ଚାଲିଛି ଏବଂ ଗତକାଲିର ଯୋଉ ଘଟଣା ଘଟିଲା, ଏ ଘଟଣାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ସମସ୍ତେ ଭିଜୁଆଲରେ ଦେଖୁଛେ ଯେ 5ରୁ 7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ମହିଳାମାନେ ବି ତା ଦେହରେ ଅଛନ୍ତି। ଆମେ ଭିଜୁଆଲରେ କୋଉଠି ଦେଖିପାରିଲେନି ଯେ ମହିଳାମାନେ କୋଉଠି ବାଡ଼ଉଥିଲେ। ତେଣୁ କାଲିର ଘଟଣାକୁ ଆପଣ ଯଦି ଦେଖିବେ, ଫୋର୍ସ ଯିବା, ଗାଁରେ ଫ୍ଲାଗ ମାର୍ଚ୍ଚ କରିବା ଏବଂ ଆମେ ଭିଜୁଆଲରେ ଯେଉଁମାନଙ୍କୁ ଆକ୍ରମଣକାରୀ ଦେଖୁଛୁ ତାଠୁ ଅଧିକା ଲୋକଙ୍କୁ ଗିରଫ କରିବା, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୋଉଠି ନା କୋଉଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ାଯାଉଛି। ଯୋଉ 5 ଜଣ 7 ଜଣ ଭିଜୁଆଲରେ ଦେଖାଯାଉଛନ୍ତି, ତା ବାଦ ଯୋଉ ମହିଳାମାନଙ୍କୁ ସେମାନେ ଆଣିଛନ୍ତି, ବାକିମାନଙ୍କୁ ଆଣିଛନ୍ତି, ସେମାନେ କଣ କରୁଛନ୍ତି? ଏଥିରୁ।